Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ କିଛି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ଯେକୌଣସି ଏକ୍ଜାମ୍ରେ ବହୁତ ବହୁତ ହେଲ୍ପ କରିବ। ଆଗକୁ ଆସୁଥିବା ସମସ୍ତ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ଯେମିତିକି ଆପଣମାନେ ଜାଣିଥିବେ ARI, RI, OSSSର ସମସ୍ତ ଏକ୍ଜାମ୍, OSSSର ସମସ୍ତ ଏକ୍ଜାମ୍ ପାଇଁ ଏଇ ସେସନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ପ୍ରତ୍ୟେକ କୋଶ୍ଚିନ୍, ମାନେ ଓଡ଼ିଆ ଗ୍ରାମାରରେ ଯେତେ ସାରା ବି କୋଶ୍ଚିନ୍ ଆପଣମାନେ ଦେଖିବେ, ଏଇ ସବଜେକ୍ଟରୁ 2ରୁ 3 ମାର୍କ ନିହାତି ଭାବେ ଆସିବ। ତ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିଯିବେ। ବହୁତ ବହୁତ ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ଏଥିରେ ରହିଛି। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥିବେ, ଚ୍ୟାନେଲକୁ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ଦେଇଛି, ପଦ ଦୃଷ୍ଟିରୁ କେଉଁ ଗୋଟିକ ଭିନ୍ନ ଜାତୀୟ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ଭିନ୍ନ ଜାତୀୟ କେଉଁଟା? ଏଠି ହେଇଯିବ କ'ଣ ନା ଅପସନ୍ ବି ହେଇଯିବ, ଯେଉଁଟାକି ଏବଂ ହେଉଛି ଭିନ୍ନ। କାହିଁକି ନା ମୁଁ, ସେମାନେ, ତୁମେ, ଏଇଟା ଗୋଟେ ମାନେ ଆମେ ମୁଁ କହିଲେ ଆମକୁ ବୁଝାଉଛି, ସେମାନେ କହିଲେ ତାଙ୍କୁ, ତୁମେ କହିଲେ ଆପଣମାନଙ୍କୁ ଯେଉଁଟା ବୁଝାଉଛି। କିନ୍ତୁ ଏବଂ ଏଠି କାହାକୁ ବୁଝାଉନି। ଦୁଇଟା ବାକ୍ୟକୁ ସଂଯୋଗ କରିବା ପାଇଁ ଆମେ ଏବଂ ବ୍ୟବହାର କରୁ। ତ ସେଥିପାଇଁ ଏବଂ ହେଲା ଏଠି ଭିନ୍ନ ଜାତୀୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ବିଶେଷଣ ପଦ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ବିଶେଷଣ ପଦ କେଉଁଟା? ଦେଖନ୍ତୁ, ଏଠି ବିଶେଷଣ ପଦ ହେଉଛି ପରମ ହେଉଛି ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ବିଶେଷଣ ପଦ ନୁହେଁ? ଚାରିଟାଙ୍କ ଭିତରୁ କେଉଁଟା ବିଶେଷଣ ପଦ ନୁହେଁ? ଏଇଟା ଅପସନ୍ ବି ହେଇଯିବ, ଯେଉଁଟାକି ସନ୍ତୋଷ ହେଉଛି ବିଶେଷଣ ପଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ସେ ଅତ୍ୟନ୍ତ ଚତୁରତାର ସହିତ କାର୍ଯ୍ୟ ସମ୍ପାଦନ କଲେ, ଏହି ବାକ୍ୟରେ କେତୋଟି ବିଶେଷ୍ୟ ପଦ ଅଛି? ଦେଖନ୍ତୁ, ଏଇ ଯେଉଁ ବାକ୍ୟଟା ଦେଲା, ଏଥିରେ ବିଶେଷ୍ୟ ପଦ କେଉଁଟା କେତେଟା ଅଛନ୍ତି ନା ଆପଣମାନଙ୍କର ତିନିଟା ଏଥିରେ ବିଶେଷ୍ୟ ପଦ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର, ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ, ଏହି ବାକ୍ୟରେ ବିନା କି ପଦ ଅଟେ? ତାଙ୍କ ବିନା ଏଠି କହିଛି, ବିନା ଏଠି କି ପଦ ଅଟେ? ଯେଉଁଟାକି ଆପଣମାନଙ୍କର ଅବ୍ୟୟ ପଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପଦ? ଦେଖନ୍ତୁ, ୟାଙ୍କ ଭିତରେ ଶୋଇଲା କି ପଦ ହେଉଛି ନା ଏଠି ବିଶେଷଣ ପଦ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ଭିନ୍ନ ଜାତୀୟ ଶବ୍ଦ କେଉଁଟା ନା ଅପସନ୍ ସି, ଯେଉଁଟାକି ନାମ କୀର୍ତ୍ତନ ହେଉଛି ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନ ଜାତୀୟ ଶବ୍ଦଟି ବାଛ। ପୁଣି ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରେ ବି ଆମେ ଭିନ୍ନ ଶବ୍ଦଟି ବାଛିବା। ଭିନ୍ନ ଶବ୍ଦ କେଉଁଟା ହେବ ନା ଅପସନ୍ ସି ହେଇଯିବ ଗଙ୍ଗା, ଯେଉଁଟାକି ସୁନା, ରୂପା, ମାଟି ଏଗୁଡ଼ା ସବୁ ଗୋଟେ ଗୋଟେ ବସ୍ତୁ। କିନ୍ତୁ ଗଙ୍ଗା ହେଉଛି ଗୋଟେ କ'ଣ? ଗଙ୍ଗା ଗୋଟେ ନଈ ନା, ମାନେ ଗଙ୍ଗାଟା ଗୋଟେ ବସ୍ତୁ ନୁହଁ। ସେଥିପାଇଁ ଏକ ଭିତରୁ ହେଉଛି ଅଲଗା ହେଲା। ପୁଣି ୟାଙ୍କ ଭିତରେ ଚାରିଟା ଅପସନ୍ ଅଛି, ୟାଙ୍କ ଭିତରୁ ଭିନ୍ନ କେଉଁଟା ଆମେ ବାଛିବା। ଦେଖନ୍ତୁ, ୟାଙ୍କ ଭିତରେ କ'ଣ ନା ପାହାଡ଼, ପର୍ବତ ଆଉ ଅଟବୀ, ଏଇମାନେ ହେଉଛନ୍ତି ଗୋଟେ ପାହାଡ଼, ପର୍ବତ, ଅଟବୀ, ଏମାନେ ଗୋଟେ ବସ୍ତୁ ମଧ୍ୟ, ମାନେ ବସ୍ତୁ ଟାଇପ୍ର, ଯେଉଁଟାକି ଆପଣ ଦେଖିପାରୁଥିବେ। କିନ୍ତୁ ମେଘାସନ ଗୋଟେ ଯେଉଁଟାକି ଏଇଟା ହେଉଛି ଭିନ୍ନ। ସେଥିପାଇଁ ଏଇଟା ଆପଣମାନଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପୁଣି ଚାରିଟା ଅପସନ୍ ଦେଲା, ୟାଙ୍କ ଭିତରେ ଭିନ୍ନ ଶବ୍ଦ କେଉଁଟା? ଦେଖନ୍ତୁ, ୟାଙ୍କ ଭିତରେ ଭିନ୍ନ ଶବ୍ଦ କେଉଁଟା ନା ଧୈର୍ଯ୍ୟ। କାହିଁକିନା ପାଣ୍ଡିତ୍ୟ, ଦୟା, ପଣ୍ଡିତ, ଏଇ ୟାଙ୍କ ଭିତରୁ, ସରି, ୟାଙ୍କ ଭିତରେ ରାଇଟ୍ ଆନ୍ସର୍ ହେଇଯିବ ପଣ୍ଡିତ। କାହିଁକିନା ଧୈର୍ଯ୍ୟ ଆଉ ପାଣ୍ଡିତ୍ୟ, ଦୟା, ଏମାନେ ମାନେ ମଣିଷ ଭିତରେ ଗୋଟେ ଧୈର୍ଯ୍ୟ ଥାଏ, ପାଣ୍ଡିତ୍ୟ ମଧ୍ୟ ଥାଏ, ଦୟା ଭାବ ମଧ୍ୟ ଥାଏ। କିନ୍ତୁ ପଣ୍ଡିତ ଯିଏ, ଆମେ ପଣ୍ଡିତ କାହାକୁ ବୁଝାଉଛି? ଆମର ଯେଉଁମାନେ ବ୍ରାହ୍ମଣ ଟାଇପ୍ର ଥାଆନ୍ତି, ଯେଉଁମାନଙ୍କୁ ପଣ୍ଡିତ ମାନେ ବହୁତ ସାରା ଜ୍ଞାନ ଅର୍ଜନ ଯିଏ କରିଥାନ୍ତି, ସେମାନଙ୍କୁ ପଣ୍ଡିତ କୁହାଯାଏ। ତ ସେଇ ପଣ୍ଡିତ ଏଇଟା ହେଉଛି ଯେଉଁଟାକି ଭିନ୍ନ ହେଲା। 11 ନମ୍ବର କୋଶ୍ଚିନ୍ରେ ମଧ୍ୟ ସେମିତି ଦେଇଛି, ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ଚାରିଟାଙ୍କ ଅପସନ୍ ଭିତରୁ କେଉଁଟା ଭିନ୍ନ? ଦେଖନ୍ତୁ, ଭୋଜନ, ଶୟନ, ପ୍ରକ୍ଷାଳନ, ଏ ତିନିଟାଙ୍କ ହେଉଛି ଗୋଟେ ଟାଇପ୍ର, କିନ୍ତୁ ଆସନ ହେଉଛି ଆପଣମାନଙ୍କର ସବୁଠୁ ଭିନ୍ନ। ତ ସେଥିପାଇଁ ଏ ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର୍ ହେଲା। ପୁଣି ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁଟା ହେଉଛି ଭିନ୍ନ? ଦେଖନ୍ତୁ, ଏଇଠି କେଉଁଟା ହେବ ଭିନ୍ନ ନା ଗଙ୍ଗା ଦେଖନ୍ତୁ ଅଛି, ହିମାଳୟ ପର୍ବତ, ଗଙ୍ଗା, ହିମାଳୟ ପର୍ବତ ତିନିଟାଙ୍କ ସମାନ। ଆଗତ ହେଉଛି ଯେଉଁଟାକି ଭିନ୍ନ ରହୁଛି। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 13 number, ନିମ୍ନରେ କେତୋଟି ବିଶେଷ୍ୟ ପଦ ଅଛି? ପ୍ରସନ୍ନ, ଭୋଜନ, ଗମନ, ମିଛୁଆ, ନଦୀ। ପାଞ୍ଚଟା ଶବ୍ଦ ଦେଇଛି, ଏ ପାଞ୍ଚଟା ଶବ୍ଦ ଭିତରୁ ବିଶେଷ୍ୟ ପଦ ୟାଙ୍କ ଭିତରେ କେତେଟା ରହିଛି? ଦେଖନ୍ତୁ, ଅପସନ୍ ଏଠି କେଉଁଟା ହେଇଯିବ ନା ତିନୋଟି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ତିନୋଟି ଏଠି ବିଶେଷ୍ୟ ପଦ ରହୁଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ ବାକ୍ୟରୁ ବିଶେଷ୍ୟ ପଦଟି ଚିହ୍ନାଅ। 10ଟି ପାଚିଲା ଆମ୍ବ ଥିଲା। ଏଇ ଯେଉଁ ଦେଲା ଆମର ଯେଉଁ ବାକ୍ୟଟି ଦେଲା, ୟାଙ୍କ ଭିତରେ ବିଶେଷ୍ୟ ପଦ କେଉଁଟା ନା ବିଶେଷ୍ୟ ପଦ ହେଉଛି ଆମର ଆମ୍ବ ହେଉଛି ବିଶେଷ୍ୟ ପଦ, ଯେଉଁଟାକି ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ବିଶେଷ୍ୟ ପଦ କେଉଁଟା ନୁହେଁ? କେଉଁଟା ନୁହେଁ ନା ରୁଣ୍ଡ ହେଉଛି ଗୋଟେ ବିଶେଷ୍ୟ ପଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଏମାନଙ୍କ ଭିତରୁ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ବିଶେଷ୍ୟ ପଦ ଏମାନଙ୍କ ଭିତରୁ କେଉଁଟା ନୁହେଁ? ସତ୍ୟବାଦୀ ହେଉଛି ଯେଉଁଟାକି ବିଶେଷ୍ୟ ପଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏଠାରେ ଗଙ୍ଗା କେଉଁ ଜାତୀୟ ବିଶେଷ୍ୟ ପଦ? ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚିନ୍ ଦେଲା, ୟାଙ୍କ ଭିତରୁ କେଉଁଟା, ଏ ଯେଉଁ ଗଙ୍ଗା ଶବ୍ଦଟି କେଉଁ ଜାତୀୟ ବିଶେଷ୍ୟ? ଏଇଟା କେଉଁ ଜାତୀୟ ନା ଜାତିବାଚକ। ଗୋଟେ ଗଙ୍ଗା ଗୋଟେ ନଈ, ଯେଉଁଟାକି ଜାତିବାଚକ ବିଶେଷ୍ୟ ହୋଇଗଲା। ନେକ୍ସଟ କ୍ୱେଶ୍ଚିନ୍, ମାର୍ଟିନ୍ ଲୁଥର ଥିଲେ ଆମେରିକାର ଗାନ୍ଧୀ। ଏଠାରେ ଗାନ୍ଧୀ କେଉଁ ଜାତୀୟ ବିଶେଷ୍ୟ ପଦ? ଦେଖନ୍ତୁ, ଏହାର ଯେଉଁଟାକି ଜାତିବାଚକ ଗାନ୍ଧୀ କ'ଣ ମହାତ୍ମା, ମାନେ ମହାତ୍ମା ଗାନ୍ଧୀ ବା ଆମେରିକା, ସରି, ମାର୍ଟିନ୍ ଲୁଥର ଥିଲେ ଆମେରିକାର ଗାନ୍ଧୀ। ଆମେରିକାର ଗାନ୍ଧୀ ମାର୍ଟିନ୍ ଲୁଥରକୁ କୁହାଯାଉଥିଲା। ଗାନ୍ଧୀଟା ଗୋଟେ କ'ଣ ଜାତିବାଚକ ଶବ୍ଦ ଏଠି, ସରି, ଜାତିବାଚକ ବିଶେଷ୍ୟ ପଦ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାଙ୍କର ଡ୍ୟାସ୍ ଦେଖି ମୁଁ ଖୁସି ହେଲି। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖନ୍ତୁ, ଏଇଠି 19 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ତାଙ୍କର ସରଳତା ଦେଖି ମୁଁ ଖୁସି ହେଲି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ଦେଖନ୍ତୁ, 20 ନମ୍ବରର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 21 ନମ୍ବର। ତଳ ବାକ୍ୟରେ ଥିବା ପଦଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣର କାମ କରୁଛି? ବାବୁ ସୁନା ମୁଦି ପିନ୍ଧିଛନ୍ତି। ୟାଙ୍କ ଭିତରୁ ବିଶେଷଣର କାମଟି କିଏ କରୁଛି ନା ଏଠି ସୁନା କରୁଛି, ଯେଉଁଟାକି ଏଠି ବାବୁ ସୁନା ମୁଦି ପିନ୍ଧିଛନ୍ତି। ଅପସନ୍ ବି ହେଇଗଲା ଏଠି ରାଇଟ୍ ଆନ୍ସର୍। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନରେ କେତୋଟି ବିଶେଷଣ ପଦ ଅଛି? ଏ ଯେଉଁ ଛଅଟା ଶବ୍ଦ ଦେଇଛି, ୟାଙ୍କ ଭିତରେ କେତେଟା ବିଶେଷଣ ପଦ ରହିଛି? ଦେଖନ୍ତୁ, ଏଠି ଅପସନ୍ କେଉଁଟା ହେଇଯିବ ନା ସି, ତିନୋଟି ବିଶେଷଣ ପଦ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ? ଦେଖନ୍ତୁ, କନିଷ୍ଠ ବିଶେଷଣର ପଦର ମୂଳ ରୂପଟି କ'ଣ ହେଉଛି ନା ମୂଳ ରୂପଟି ଆମର ହେଉଛି ଯୁବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ବୃଦ୍ଧ ଶବ୍ଦରେ ଇଷ୍ଟ ଯୁକ୍ତ ହେଲେ ନୂତନ ଶବ୍ଦଟି କ'ଣ ହେବ? ଦେଖନ୍ତୁ, ବୃଦ୍ଧ ସହିତ ଆମେ ଯଦି ଇଷ୍ଟ ଆଡ଼୍ କରିଦେବା, ତାହେଲେ କ'ଣ ହେଇଯିବ ସେଟା ନା ଜ୍ୟେଷ୍ଠ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ବାକ୍ୟରୁ ବିଶେଷଣ ପଦଟି ଚିହ୍ନାଅ। ଖାଇବାର ପୁତ୍ର ଗଲା ମଥୁରାପୁରକୁ। ଖାଇବାର ପୁତ୍ର ଗଲା ମଥୁରାପୁରକୁ, ଏହି ବାକ୍ୟର ବିଶେଷଣ ପଦଟା କେଉଁଟା ଅଟେ? ନା ଏଇ ବାକ୍ୟର ବିଶେଷଣ ପଦ କ'ଣ ଅଟେ ନା ଖାଇବାର ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟା ଭିତରୁ ଭିନ୍ନ ଜାତୀୟ ଶବ୍ଦ କେଉଁଟା ଅଟେ? ଦେଖନ୍ତୁ, ଏହାର ଭିନ୍ନ ଜାତୀୟ ଶବ୍ଦଟି କେଉଁଟା ଅଟେ ନା ଦଶ ଅଟେ, ଯେଉଁଟାକି ଷୋଡ଼ଶ, ଅଷ୍ଟାଦଶ, ସପ୍ତଦଶ। ସପ୍ତଦଶ ମାନେ 17, ଷୋଡ଼ଶ ମାନେ ହେଉଛି 16, ଅଷ୍ଟାଦଶ ହେଉଛି 18। 10 ଏଇଟା ହେଉଛି ଯେଉଁଟାକି ଭିନ୍ନ ଜାତୀୟ ଶବ୍ଦ ହୋଇଗଲା 10, କାହିଁକିନା 16, 17, 18 ଏଇଟା ଗୋଟେ ସିରିଏଲରେ ରହିଗଲା, 10ଟା ହେଉଛି ସବୁଠୁ ଅଲଗା ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ସମଶ୍ରେଣୀୟ ନୁହେଁ? ୟାଙ୍କ ଭିତରୁ ଯେଉଁ ଚାରିଟା ଅପସନ୍ ଦେଇଛି, ସମଶ୍ରେଣୀୟ ନୁହନ୍ତି ମାନେ କେଉଁଟା ଅଲଗା ଅଟେ? ଦେଖନ୍ତୁ, ବାସି ପଖାଳ, ସହ ଦହି, ମେଞ୍ଚ ଲୁଣ, କଞ୍ଚା ଲଙ୍କା। ଏଇଟା ଯେଉଁ ଅପସନ୍ ଦେଇଛି, ୟାଙ୍କ ଭିତରୁ ମେଞ୍ଚେ ଲୁଣଟା ହେଉଛି ସମଶ୍ରେଣୀୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସମଶ୍ରେଣୀୟ ନୁହେଁ? ଚାରିଟା ଅପସନ୍ ଦେଲା, ୟାଙ୍କ ଭିତରୁ ସେମିତି ସମଶ୍ରେଣୀୟ କେଉଁଟା ନୁହେଁ ନା ଦେଇଛି କ'ଣ ନା ଖାଇଲା ପୁଅଟା ହେଉଛି ସମଶ୍ରେଣୀୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଯେମନ୍ତ ଉପାୟ କହିଲେ ଗୁରୁ ତେମନ୍ତ ବିଧାନେ ହୋଇଲା ଚରୁ। ଏଠାରେ ଯେମନ୍ତ କି ପଦ? ଦେଖନ୍ତୁ, ଏଠି ଯେମନ୍ତଟା କି ପଦ ରହୁଛି ନା ଏଠି ରହୁଛି ବିଶେଷଣ ପଦ ହେଉଛି ଯେମନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ଏଠାରେ ଜଣାଶୁଣା କି ପଦ? ଦେଖନ୍ତୁ, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ଜଣାଶୁଣାଟା ଏଠି କି ପ୍ରକାର ଯେଉଁଟା ପଦ ରହିଛି ନା ଏଠି ଆମର ହେଉଛି ବିଶେଷଣ ପଦ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନରୁ ବିଶେଷଣ ପଦଟି ଚିହ୍ନାଅ। ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ବିଶେଷଣ ପଦ କେଉଁଟା ନା ଏଠି ହେଇଯିବ ଧୀର ହେଉଛି ବିଶେଷଣ ପଦ, ଯେଉଁଟାକି ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ କେଉଁଟି ବିଶେଷଣ ପଦ ନୁହେଁ? ଚାରିଟା ଅପସନ୍ ଦେଲା, ଏମାନଙ୍କ ଭିତରୁ ବିଶେଷଣ ପଦ କେଉଁଟା ନୁହେଁ? ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍, ଯାହାକି ସୌନ୍ଦର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ବିଶେଷଣ ପଦ ନୁହେଁ? ପୁଣି ଚାରିଟା ଅପସନ୍ ଦେଲା, ଏମାନଙ୍କ ଭିତରୁ କେଉଁଟା ବିଶେଷଣ ଶବ୍ଦ ନୁହେଁ? ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଔଦ୍ଧତ୍ୟ ହେଉଛି ଯେଉଁଟାକି ବିଶେଷଣ ପଦ ନୁହେଁ। ଆପଣମାନେ ମନେ ରଖନ୍ତୁ, ଏଇଟା ବିଶେଷଣ ପଦ ହେଲା, ଏଇଟା ବିଶେଷଣ ପଦ ହେଲା, ଏଇଟା ହେଲା ନାହିଁ। ତ ଏମିତି ଆପଣ କିଛି କିଛି ଯଦି ଶବ୍ଦ ମନେ ରଖିବେ, କେଉଁଟା ବିଶେଷଣ ପଦ, ଆପଣମାନଙ୍କ ମାଇଣ୍ଡରେ ସେଇଟା ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବଚନର ବିଶେଷଣ ରୂପଟି କ'ଣ ହେବ? ବଚନର ବିଶେଷଣ ରୂପଟି କ'ଣ ହେବ ନା ଉକ୍ତ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଅନୁରାଗର ବିଶେଷଣ ରୂପଟି କ'ଣ? ଦେଖନ୍ତୁ, ଅନୁରାଗର ବିଶେଷଣ ରୂପଟି କ'ଣ ହେଇଯିବ ନା ଅନୁରକ୍ତ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅବସାଦର ବିଶେଷଣ ରୂପଟି କ'ଣ ହେବ? ଅବସାଦର ବିଶେଷଣ ରୂପଟି, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କେଉଁଟା ହେଇଯିବ ନା ଅବସନ୍ନ ହେଇଯିବ, ଯେଉଁଟାକି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, କ୍ଷୁବ୍ଧର ବିଶେଷ୍ୟ ରୂପଟି କ'ଣ ହେବ? କ୍ଷୁବ୍ଧର ଦେଖନ୍ତୁ ବିଶେଷ୍ୟ ରୂପଟି କ'ଣ ହେବ ନା ଏଠି ଆମର ହେଇଯିବ କ୍ଷୋଭ ହେଇଯିବ। କ୍ଷୁବ୍ଧର ବିଶେଷ୍ୟ ରୂପଟି କ୍ଷୋଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ଚାରିଟା ଅପସନ୍ ଦେଲା, ଏମାନଙ୍କ ଭିତରୁ ଭିନ୍ନ ଶବ୍ଦଟି କେଉଁଟା? ଦେଖନ୍ତୁ, ତୁ କହିଲେ ଯେଉଁଟାକି ଏଠି କ'ଣ ଦେଇଛି ନା ତୁ କହିଲେ ମାନେ ଗୋଟେ ମାନେ ଏଇଠି ମୁଁଟା ଦେଖନ୍ତୁ ସବୁଠୁ ଅଲଗା ହେବ, କାହିଁକିନା ମୁଁ କହିଲେ ନିଜକୁ ବୁଝାଉଛି, ତୁମେ, ତୁ, ଆପଣ, ଏଇଟା କହିଲେ ଅନ୍ୟ ଜଣଙ୍କୁ ବୁଝାଉଛି। ତ ସେଥିପାଇଁ ଅପସନ୍ ଏଟା ଏଠି ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଦେଖନ୍ତୁ, ମୁଁ ତାଙ୍କ ବିଷୟରେ ସବୁ ଜାଣେ, ଏ ଯେଉଁ ସବୁଟା ହେଲା, ଏଇଟା କେଉଁ ପ୍ରକାରର ସର୍ବନାମ ଅଟେ? ଦେଖନ୍ତୁ, ଏଇଟା କେଉଁ ପ୍ରକାର ସର୍ବନାମ ଅଟେ? ଯେଉଁଟାକି ନିର୍ଣ୍ଣାୟକ ସର୍ବନାମ ଅଟେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନ ଦେଖିଲା ଓଉ ଛଅ ଫଡ଼ା, ଏ ବାକ୍ୟରୁ ଅବ୍ୟୟ ପଦଟି ଚିହ୍ନ। ଦେଖନ୍ତୁ, ନ ଦେଖିଲା ଓଉ ଛଅ ଫଡ଼ା, ଏଇ ଯେଉଁ ଦେଲା, ୟାଙ୍କ ଭିତରୁ କେଉଁଟା ହେଉଛି ଅବ୍ୟୟ ପଦ? ଏଇ ବାକ୍ୟର ଅବ୍ୟୟ ପଦ କେଉଁଟା? ଅପସନ୍ ଏଟା ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ନ। ନେକ୍ସଟ କ୍ୱେଶ୍ଚିନ୍, ତଳ ବାକ୍ୟରେ ଥିବା ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ବାତ୍ୟା ପୂର୍ବରୁ ହଠାତ୍ ଆକାଶ ଲାଲ ହୋଇଗଲା। ହଠାତ୍, ହଠାତ୍ ଏଠି କ'ଣ କେଉଁ ପ୍ରକାରର ଅବ୍ୟୟ ଅଟେ? ଏଇଟା ହେଇଯିବ ଆପଣମାନଙ୍କର କ'ଣ ନା କାଳବୋଧକ, ଯେଉଁଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଯେତିକି ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଦେଖନ୍ତୁ, 42 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ସି, ଯେଉଁଟାକି ପରିମାଣ ସୂଚକ ହେଇଯିବ ଏଇଟା ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ମା ପରି ମୋର କିଏ ସେ ହେବ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଦେଖନ୍ତୁ, ମା ପରି ମୋର କିଏ ସେ ହେବ, ପରି ପରିଟା ହେଉଛି କି ପ୍ରକାରର ଅବ୍ୟୟ? ଏଇଟା ହେଇଯିବ କ'ଣ ନା ସାଦୃଶ୍ୟ ବାଚକ, ଯେଉଁଟାକି ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏ ଯେଉଁ ରେଖାଙ୍କିତ ପଦ ନର ଅବ୍ୟୟ, ନଟା ହେଉଛି କି ପ୍ରକାରର ଅବ୍ୟୟ? ନଟା କି ପ୍ରକାରର ଅବ୍ୟୟ ନା ନିଷେଧାର୍ଥକ। ନିଷେଧାର୍ଥକ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନରେ କେଉଁଟି ହେତୁବୋଧକ ଅବ୍ୟୟ? ୟାଙ୍କ ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟାଙ୍କ ଭିତରୁ କେଉଁଟା ହେତୁବୋଧକ ଅବ୍ୟୟ, କେଉଁଟା ୟାଙ୍କ ଭିତରେ? ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସୁତରାଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜାଣିବା କ୍ରିୟାପଦର ମୂଳ ସଂସ୍କୃତ ଧାତୁ ରୂପଟି କ'ଣ? ଜାଣିବା କ୍ରିୟାପଦର ମୂଳ ସଂସ୍କୃତ ଧାତୁ ରୂପଟି କ'ଣ ଅଟେ ନା ଏଇଠି ହେଇଯିବ ଯେଉଁଟାକି ଜ୍ଞା। ଏଇଟା ହେଉଛି ଜାଣିବା କ୍ରିୟାପଦର ମୂଳ ସାଂସ୍କୃତିକ ଧାତୁ। ପିଲେଇବା ନାମ ଧାତୁର ମୂଳ ରୂପଟି କ'ଣ ହେବ? ପିଲେଇବା, ଏହାର କ'ଣ ହେଇଯିବ ନା ପିଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗଢ଼ ଧାତୁର ପ୍ରୟୋଜକ ଧାତୁ ରୂପଟି କ'ଣ? ଗଢ଼ ଧାତୁର ପ୍ରୟୋଜକ ଧାତୁ ରୂପଟି କ'ଣ ହେବ ଏଠି ନା ହେଇଯିବ ବି, ଯେଉଁଟାକି ଗଢ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନ ଉଦାହରଣରେ କେତୋଟି ଅକର୍ମକ କ୍ରିୟା ଅଛି? ମାରିବା, ପଢ଼ିବା, ଉଡ଼ିବା, ହସିବା, ମାରିବା।
ଏଇ ଯେଉଁ ପାଞ୍ଚଟା ରହିଲା, ୟାଙ୍କ ଭିତରେ ପାଞ୍ଚଟା ଶବ୍ଦ ରହିଲା, ଅକର୍ମକ କ୍ରିୟା ୟାଙ୍କ ଭିତରେ କେତୋଟା ରହୁଛି? କେତେଟା ରହୁଛି ନା ତିନିଟା ଅକର୍ମକ କ୍ରିୟା ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁଁ ପଢ଼ୁଛି, ପଢ଼ୁଛିଟା ଯେଉଁ ରେଖାଙ୍କିତ ଶବ୍ଦପୁଞ୍ଜ କେଉଁ କ୍ରିୟାର ଅନ୍ତର୍ଗତ? ପଢ଼ୁଅଛି, ଏଇଟା କି କ୍ରିୟାର ଅନ୍ତର୍ଗତ ଅଟେ? ଏଇଟା ହେଉଛି କ'ଣ ନା ସକର୍ମକ କ୍ରିୟାର ଅନ୍ତର୍ଗତ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଦେବା, ପଚାରିବା, ହାଣିବା, ମାଗିବା, ଏହା ମଧ୍ୟରୁ କେତୋଟି ଦୁଇଟି କର୍ମ ଗ୍ରହଣ କରିପାରିବ? ଦେଖନ୍ତୁ, 51 କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 3, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଖାଇଦେଲେ, ଭୋଜନ କଲେ, ଧରି ଆଣିଲେ, ଟେକି ନିଅ, ଶୟନ କଲେ, ଏହା ଭିତରେ କେତୋଟି ଯୌଗିକ କ୍ରିୟା ଅଛି? ଦେଖନ୍ତୁ, 52 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ, ଯେଉଁଟାକି ତିନୋଟି ଯୌଗିକ କ୍ରିୟା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଆ ଭାଷାରେ ଗଛ ଶବ୍ଦଟି କେଉଁ ଲିଙ୍ଗର ଅନ୍ତର୍ଗତ? ଦେଖନ୍ତୁ, ଓଡ଼ିଆ ଭାଷା ଯେଉଁ ଆମର ଗଛ ଅଛି, ଏଇଟା କେଉଁ ଲିଙ୍ଗର ଅନ୍ତର୍ଗତ ଅଟେ? କ୍ଳୀବ ଲିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ଉଦାହରଣରୁ କେଉଁଟି ବିଦ୍ୟାବତୀର ବିପରୀତ ଲିଙ୍ଗ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ବିଦ୍ୟାବତୀର ବିପରୀତ ଲିଙ୍ଗ କେଉଁଟା ଅଟେ? ଯେଉଁଟାକି ବିଦ୍ୟାବାନ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ ଉଦାହରଣରୁ ଶିକ୍ଷକର ଉପଯୁକ୍ତ ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛ। 55 ନମ୍ବର କ'ଣ ଦେଇଛି ନା ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକି ଶିକ୍ଷୟିତ୍ରୀ। ଏଇଟା ହେଉଛି ଶିକ୍ଷକର ଉପଯୁକ୍ତ ସ୍ତ୍ରୀଲିଙ୍ଗ ଅଟେ ଶିକ୍ଷୟିତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭିନ୍ନ ଜାତୀୟ ଶବ୍ଦଟି ଚିହ୍ନାଅ। 56 ନମ୍ବରରେ ଦେଇଛି ଚାରିଟା ଅପସନ୍, ଯେଉଁଟାକି ୟାଙ୍କ ଭିତରେ ଭିନ୍ନ ଶବ୍ଦ କେଉଁଟା ବାଛିକି ଆମେ ଜଣେଇବା। ୟାଙ୍କ ଭିତରେ ଭିନ୍ନ କେଉଁଟା ନା ମାୟାବୀ, ଦାନବୀ, ମାନବୀ, ଦେବୀ। ଏମାନଙ୍କ ଭିତରୁ ମାୟାବୀଟା ହେଉଛି ଭିନ୍ନ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମନୁଷ୍ୟର ମରଣଶୀଳ, ଏଠାରେ ମନୁଷ୍ୟ କେଉଁ ବଚନ? ମନୁଷ୍ୟଟା ଏଠି କେଉଁ ବଚନ ନା ଏଠି ବହୁ ବଚନ, ମନୁଷ୍ୟ କହିଲେ ବହୁ ବଚନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ବିଶେଷ୍ୟ ପଦ? ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ବିଶେଷ୍ୟ ପଦ କେଉଁଟା ନା ଏଇଠି ଭଜନଟା ହେଉଛି ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ବିଶେଷଣ ପଦ? ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ ବିଶେଷଣ ପଦ କେଉଁଟା ନା ଏଠି ଅଚେତନ ହେଉଛି ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅବ୍ୟୟ ପଦ? ଦେଖନ୍ତୁ, ଅବ୍ୟୟ ପଦ କେଉଁଟା? ଏଇ ଯେଉଁ ଚାରିଟା ଅପସନ୍ ଥିଲା, ୟାଙ୍କ ଭିତରେ ଅପସନ୍ ସି ହେଉଛି ପରା, ଯେଉଁଟାକି ଅବ୍ୟୟ ପଦ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ଭିନ୍ନ ଶବ୍ଦ କେଉଁଟା ରହୁଛି ନା କୂଅ ରହୁଛି ଭିନ୍ନ ଶବ୍ଦ। କାହିଁକିନା ନଦୀ, ପୁଷ୍କରିଣୀ, ସାଗର ଏମାନେ ସବୁ କ'ଣ ହୁଏ ନା ପାଣି, ମାନେ ଏମାନେ ସବୁ କ'ଣ ବଡ଼ ବଡ଼ ନଦୀ ବା ନଈ, ପୁଷ୍କରିଣୀ, ସାଗର ଏସବୁ ଯାକ ସମାନ ରହୁଛି। କୂଅଟା ଯେଉଁଟାକି ମାନେ ସେଇଟା ଭିନ୍ନ ରହିଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ନୁହେଁ? ତଦ୍ଭବ ଶବ୍ଦ ୟାଙ୍କ ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁଟା ନୁହେଁ? ଯେଉଁଟାକି ଜାମାତା ହେଉଛି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ବୈଦେଶିକ ଶବ୍ଦ ନୁହେଁ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ବୈଦେଶିକ ଶବ୍ଦ କେଉଁଟା ନୁହେଁ? ଆରିସାଟା ହେଉଛି ବୈଦେଶିକ ଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଇଂରାଜୀ ଶବ୍ଦ ନୁହେଁ? ଦେଖନ୍ତୁ, ଇଂରାଜୀ ଶବ୍ଦ ୟାଙ୍କ ଭିତରୁ ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ଇଂରାଜୀ ଶବ୍ଦ କେଉଁଟା ନୁହେଁ ନା ଅପସନ୍ ଡି ପେସ୍କାରା ହେଉଛି ଯେଉଁଟାକି ଇଂରାଜୀ ଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ଭିନ୍ନ ଶବ୍ଦ କେଉଁଟା ବାଛିବା ଆମେ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ପତ୍ର ହେଉଛି ଭିନ୍ନ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ କେଉଁଟି ସମଶ୍ରେଣୀୟ ନୁହେଁ? ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ ସମଶ୍ରେଣୀୟ କେଉଁଟା ନୁହେଁ? ଏଇଟା ଦେଖନ୍ତୁ, 66 ନମ୍ବର ଅପସନ୍ ସି ହେଇଯିବ, ଯେଉଁଟାକି ବାପା, ପୁତ୍ର, ସ୍ୱାମୀ, ଭ୍ରାତା, ମାନେ ଏଇମାନେ ସମସ୍ତେ ହେଉଛନ୍ତି କ'ଣ ସମଶ୍ରେଣୀୟ, କିନ୍ତୁ ବାପାଟା ସମଶ୍ରେଣୀୟଟି ନୁହେଁ, ସେଥିପାଇଁ ଅଲଗା ହେଲା। 67 ଆଜିର ଯେଉଁଟା ଲାଷ୍ଟ କ୍ୱେଶ୍ଚିନ୍ ରହୁଛି, ୟାଙ୍କ ଭିତରୁ କେଉଁଟା ଆନ୍ସର୍ ହେବ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇବେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇଟା କମେଣ୍ଟ ସେକ୍ସନରେ ମୁଁ ଆପଣମାନେ ନିହାତି ଭାବେ ଜଣେଇବେ ଆନ୍ସର୍ଟି କ'ଣ ହେବ। ତା ସହିତ ଭିଡ଼ିଓକୁ ଯଦି ଆପଣମାନେ ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ଭିଡ଼ିଓଟାକୁ ଗୋଟେ ଲାଇକ୍ କରିନେବେ ଆଉ ଗୋଟେ ଭଲ କମେଣ୍ଟ ମଧ୍ୟ ଜଣେଇଦେବେ। Thanks for watching.